ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଖରାରେ ସବୁଠାରୁ ଅଧିକ ଆମ ସ୍କିନ୍ ହିଁ ପ୍ରଭାବିତ ହୋଇଥାଏ। କେବଳ ସନସ୍କ୍ରିନ୍ ଲଗାଇବା ଏହାର ଉପଚାର ନୁହେଁ, ବରଂ ଆପଣ ଚାହିଁଲେ ଘରୋଇ ଉପଚାର ମାଧ୍ୟମରେ ସ୍କିନ୍କୁ ମଳିନ ହେବାରୁ ରକ୍ଷା କରିପାରିବେ। ଆଜି ମୁଁ ଆପଣମାନଙ୍କ ସହ ଆଲୋଚନା କରିବି ଏମିତି ଏକ ଫେସ୍ ପ୍ୟାକ୍ ବିଷୟରେ, ଯାହା ସାହାଯ୍ୟରେ ଆପଣ ନିଜ ସ୍କିନ୍କୁ ସୂର୍ଯ୍ୟ କିରଣର ପ୍ରଭାବରୁ ରକ୍ଷା କରିପାରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ମହୁ ଏବଂ ଚନ୍ଦନ ପାଉଡ଼ର। ଆପଣ ପ୍ରଥମେ ମହୁ 1 ଚାମଚ ନିଅନ୍ତୁ। ତାପରେ ଚନ୍ଦନ ପାଉଡ଼ର 1 ଚାମଚ ନେଇ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ ହୋଇଗଲା ପରେ ଆପଣ ଏହି ମିଶ୍ରଣକୁ ନିଜ ସ୍କିନ୍ରେ ଲଗାନ୍ତୁ। 10 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ନିଅନ୍ତୁ। ଆପଣ ଯଦି ଏହି ଉପାୟଟିକୁ ପ୍ରତ୍ୟେକ ଦିନ କରନ୍ତି, ତେବେ ସୂର୍ଯ୍ୟ କିରଣର ପ୍ରଭାବ ଆପଣଙ୍କ ସ୍କିନ୍ ଉପରେ ପଡ଼ିବ ନାହିଁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.